ଆସନ୍ତା ଏପ୍ରିଲ 2ରୁ ବାଲିଯାତ୍ରା ଉପର ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ବୈଶାଖୀ ବାଣିଜ୍ୟ ମେଳା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମେଳାକୁ ଆସିବେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଛୋଟ ବଡ଼ ବ୍ୟବସାୟୀ। ଏଥର ମେଳାରେ ଦେଖିବାକୁ ମିଳିବ ପ୍ରାୟ 20ରୁ ଉର୍ଦ୍ଧ୍ୱ ରାଜ୍ୟର ବ୍ୟବସାୟୀଙ୍କ 400ଟି ଷ୍ଟଲ୍। ତେବେ ଯଦି ପାଗ ଅନୁକୂଳ ରୁହେ, ତାହେଲେ ଚଳିତ ବର୍ଷ ଭଲ କାରବାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଯୋଗୁଁ ଗତବର୍ଷ ବାଲିଯାତ୍ରା ମେଳାରେ ବ୍ୟବସାୟ ଟିକିଏ ମାନ୍ଦା ହୋଇଥିଲା, କିନ୍ତୁ ଏଥର ବ୍ୟବସାୟ ତାଠାରୁ ନିଶ୍ଚିତ ରୂପେ ଅଧିକ ହେବ ବୋଲି ଆଶା ରଖିଛନ୍ତି ମେଳାର ଆୟୋଜକ।
ଇଏ ଗୋଟେ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଶୀତ ଦିନେ ଗୋଟେ ବାଲିଯାତ୍ରା ଦେଖୁଛୁ ଏବଂ ଖରାଦିନେ ଗୋଟେ ବାଲିଯାତ୍ରା ଏଇଟା ଗୋଟେ ଦେଖୁଛୁ। ୟା ଆହୁରି ଏମିତି ମାନେ ବଢ଼ିବାକୁ ଲାଗିଲାଣି ଯେ ହୁଏତ ଆମେ ତଳ ପଡ଼ିଆକୁ ମଧ୍ୟ କିଛି ଦିନ ଭିତରେ ଯାଇପାରୁ, କାରଣ ଏପରି ସଂଖ୍ୟାରେ ଲୋକ ହେଲେଣି। ତେଣୁ ମୁଁ ଏହାର ସଫଳ କାମନା କରୁଛି।
ଏଥିରେ ଦିଲ୍ଲୀ, ହରିୟାଣା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏଥିରୁ ସମସ୍ତେ ମଧ୍ୟ ତାଙ୍କର ଷ୍ଟେଟ୍ର ମଧ୍ୟ ସେମାନେ ଆସୁଛନ୍ତି ଏଠି। ସେ ଗୋଟେ ମୁଖ୍ୟ ଆକର୍ଷଣ। ବିଶେଷ କରି ଯେତେବେଳେ ନୋଟବନ୍ଦୀ ସମୟରେ ମଧ୍ୟ ଲୋକ ବେପାର ଏ ସମୟରେ ହେଇପାରିନଥିଲା ଆମର ବାଲିଯାତ୍ରା ସମୟରେ, ଏଥର ମଧ୍ୟ ଭଲ ଢଙ୍ଗରେ ବ୍ୟବସାୟୀ ହେବ।
ସେହିପରି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ କର୍ପୋରେଟ୍ ସଂସ୍ଥାର 80ଟି ଷ୍ଟଲ୍ ସହ ଦେଶୀ ବିଦେଶୀ ଖାଦ୍ୟର ଏକ ସ୍ୱତନ୍ତ୍ର ଷ୍ଟଲ୍ ଏହି ମେଳା ପଡ଼ିଆରେ ଦେଖିବାକୁ ମିଳିବ। ତାଛଡ଼ା ଏହି ମେଳାରେ ପିଲାମାନଙ୍କ ପାଇଁ ଦୋଳି ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଏହି ଅବସରରେ ସ୍କୁଲ କଲେଜ ପିଲାଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯିବ ବୋଲି କହିଛନ୍ତି ଏହାର ସଂଯୋଜକ।
ବାଣିଜ୍ୟ ମେଳା ଏଥରକ ଏପ୍ରିଲ 2ରୁ ଆରମ୍ଭ ହୋଇକି 9 ତାରିଖରେ ସରିବ, ମାନେ ରବିବାର ଆରମ୍ଭ ହୋଇକି ରବିବାର ସରୁଛି। କାରଣ ଆମେ ସୋମବାର ଚାହିଁଲୁନି ସାରିବା ପାଇଁ, କାରଣ ରବିବାର ଆରମ୍ଭ ହୋଇ ରବିବାର ସରିଲେ ଭିଡ଼ଟା ଭଲ ହେବ। ଆରଥର 9 ଦିନ ହେଇଥିଲା, ଏଥରକ 8 ଦିନ କରୁଛୁ। ଏ ବର୍ଷ ଟୋଟାଲ୍ ଆମର 400 ଷ୍ଟଲ୍ ହେଇଛି। 400ଟା ଷ୍ଟଲ୍ରୁ 80ଟା କର୍ପୋରେଟ୍ ହେଇଛି, ଯେଉଁମାନେ କି ଦୀର୍ଘ 10 ବର୍ଷ ଧରିକି ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ଆମର ଯେଉଁମାନେ SHG group ଅଛନ୍ତି, ଯେଉଁମାନଙ୍କ ଦେଖନ୍ତୁ ବଡ଼ି, ପାମ୍ପଡ଼, ଆଚାର, ଡିଫରେଣ୍ଟ ଟାଇପ୍ର ସବୁ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ, ତାଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ।
ଏପ୍ରିଲ 2ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୈଶାଖୀ ବାଣିଜ୍ୟ ମେଳା। ତେବେ ଏଥର ପାଗ ଅନୁକୂଳ ରହିଲେ ଏହି ମେଳାରେ ଲୋକଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.